ବରପୁତ୍ର ଐତିହ୍ୟ ଗ୍ରାମରେ ସାମିଲ ହେଲା ଶହୀଦ ବୀର ବାଜି ରାଉତଙ୍କ ଗାଁ। ଭୁବନେଶ୍ୱରରୁ ଭର୍ଚୁଆଲ ମାଧ୍ୟମରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଐତିହ୍ୟ ଗ୍ରାମରେ ସାମିଲ ପରେ ନୀଳକଣ୍ଠପୁରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଶହୀଦ ବୀର ବାଜି ରାଉତଙ୍କ ପୀଠର ଉନ୍ନତି କରାଯାଇ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ବିଡିଓ ଆୟୁଷୀ ମହାପାତ୍ର, ବିଧାୟକଙ୍କ ପ୍ରତିନିଧି ଉପସ୍ଥିତ ରହିବା ସହିତ ନୀଳକଣ୍ଠପୁର ଗ୍ରାମର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ।
ନୀଳକଣ୍ଠପୁର ଗାଁକୁ ପର୍ଯ୍ୟାୟକ୍ରମରେ ଫେଜ୍ ୱାଇଜ୍ ତାର ବିଭିନ୍ନ ଡେଭଲପମେଣ୍ଟକୁ ଆଖିରେ ରଖିକରି ସରକାର ବିଭିନ୍ନ ଫଣ୍ଡ ଆମକୁ ସାଙ୍କସନ୍ କରିବେ ଏବଂ ଆସନ୍ତା କିଛି ସମୟ ଭିତରେ ଆମେ ଦେଖିବା ଏଇ ଗାଁକୁ ବିଶେଷ ଦୃଷ୍ଟିରେ ରଖାଯିବ ଏବଂ ବିଶେଷ ତାର ଉନ୍ନୟନ ପାଇଁ କାମ କରାଯିବ।
ନୀଳକଣ୍ଠପୁର ଗ୍ରାମ, ଯୋଉଟାକି ଶହୀଦ ବାଜି ରାଉତଙ୍କର ଜନ୍ମ ମାଟି, ସେଇଠି ଏଇ ଗ୍ରାମଟିକୁ ବରପୁତ୍ର ଆଦର୍ଶ ଗ୍ରାମ ବୋଲି ଘୋଷିତ କରାଯାଇଛି। ତା ସହିତ ଏଇ ଗ୍ରାମର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଭିତ୍ତିମୂଳକ ଡେଭଲପମେଣ୍ଟ ପାଇଁ ପଇସା ମଧ୍ୟ ଆସିବ। ତ ସେଇଟା ଆଜି ଇନଗୁରେସନ।
ପ୍ରଧାନମନ୍ତ୍ରୀ ମୋଦି ଆଜି ଭୁବନେଶ୍ୱର ଜନତା ମଇଦାନରେ ଜନସଭାକୁ ସମ୍ବୋଧନ ବେଳେ ଓଡ଼ିଶାର ବରପୁତ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ ସେମାନଙ୍କ ଜନ୍ମସ୍ଥାନକୁ ସ୍ମାରକସ୍ଥଳୀ ଘୋଷଣା କରିଛନ୍ତି। ଭଞ୍ଜନଗର ସାନକୋଦଣ୍ଡା ପଞ୍ଚାୟତ ପଞ୍ଚଗିରି ଚଣ୍ଡୀପଡ଼ିଆରେ ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀଙ୍କର ଜନ୍ମସ୍ଥାନକୁ ସ୍ମାରକପୀଠ ଘୋଷଣା କରିଥିଲେ। ଏହି ଅବସରରେ ଘୁମସୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ବୀର ଚକରା ବିଷୋୟୀ ଯିଏକି ପୃଥିବୀ ପ୍ରସିଦ୍ଧ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ରାଜ୍ୟ ସରକାର ଏବଂ ଆମର ମାନ୍ୟବର ବିଧାୟକ ଯେଉଁ ଏକ ଦିନ ଭିତରେ ଏଇ ଯେଉଁ ପ୍ରୟାସ କରିଛନ୍ତି, ତେଣୁ ସେମାନଙ୍କୁ ମୋ ତରଫରୁ ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦିଆଯାଉଛି।